ବର୍ତ୍ତମାନର ବଡ଼ ଖବର, ମହାକାଶରେ ରଥ ଚକ, ମାଡ଼ି ଆସୁଛି କି ମହାବିପଦ? ମହାକାଶରୁ ଆସିଲା ଚମକାଇ ଦେବା ଭଳି ଫଟୋ, ରଥ ଚକ ସହ ରହିଛି ସମ୍ପର୍କ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାଲ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜେମ୍ସ ୱେବ୍ ଟେଲିସ୍କୋପ୍ର ଆଉ ଏକ କମାଲ। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଅନ୍ତରୀକ୍ଷରେ ଏକ ଏଭଳି ଗ୍ୟାଲେକ୍ସିର ଫଟୋ ନେଇଛି, ଯାହା ରଥ ଚକ ଆକାରର ଦେଖାଯାଉଛି। କହିବାକୁ ଗଲେ ଚକ୍ର ଭଳି। ଏହି ଗୋଲାକାର ଆକାଶ ଗଙ୍ଗା ଭିତରେ ଅନେକ ତାରାର ନିର୍ମାଣ ମଧ୍ୟ ହେଉଛି। ବୈଜ୍ଞାନିକମାନେ ଏହି ଗ୍ୟାଲେକ୍ସିକୁ କାର୍ଟ ହୁଇଲ୍ ନାଁ ଦେଇଛନ୍ତି, କାରଣ ଏହା ରଥ ଚକ ପରି ହିଁ ଦେଖାଯାଉଛି। କାର୍ଟ ହୁଇଲ୍ ଗ୍ୟାଲେକ୍ସିକୁ ପୂର୍ବରୁ ମଧ୍ୟ ସ୍ପେସ୍ ଟେଲିସ୍କୋପ୍ ମାଧ୍ୟମରେ ଷ୍ଟଡି କରାଯାଇଥିଲା, କିନ୍ତୁ ସେତେବେଳେ ଏଭଳି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିଲା। କିନ୍ତୁ ଏଥର ଜେମ୍ସ ୱେବ୍ ଟେଲିସ୍କୋପ୍ ଅନେକ ସ୍ଥାନର ଖୋଜ କରିଛି। ଜେମ୍ସ ୱେବ୍ ଟେଲିସ୍କୋପ୍ ଏନ୍ଆଇଆର୍କ୍ୟାମ୍ ଏବଂ ଏମ୍ଆଇଆର୍ଆଇ ଗ୍ୟାଲେକ୍ସି ଭିତରେ ତାରାର ନିର୍ମାଣର ଫଟୋ ନେଇଛି। ଅନେକ ଯୁବ ତାରାର ସମୂହ ଏଥିରେ ରହିଛି। ତେବେ କାର୍ଟହୁଇଲ୍ ଗ୍ୟାଲାକ୍ସିର କେନ୍ଦ୍ରରେ ବିଶାଳକାୟ ବ୍ଲାକ୍ ହୋଲ୍ ରହିଛି, ଯାହା ଚାରିପାଖରେ ତାରାମାନଙ୍କର ନିର୍ମାଣ ହେଉଛି। ଏହା ମଧ୍ୟରେ ଧୂଳି ବୁଲୁଥିବାର ଦେଖାଯାଉଛି। ଏହା ଏକ ଦୁର୍ଲଭ ଗାଲାକ୍ସି। କାର୍ଟହୁଇଲ୍ ଆମ ଆକାଶ ଗଙ୍ଗା ଭଳି ସ୍ପାଇରାଲ ଆକୃତିର, କିନ୍ତୁ 70ରୁ 80 କୋଟି ପ୍ରକାଶ ବର୍ଷ ପୂର୍ବରୁ ଏହା ଅନ୍ୟ ଗାଲାକ୍ସି ସହ ବାଡ଼େଇ ହୋଇଥିଲା ଏବଂ ଏଥିରେ ପରିବର୍ତ୍ତନ ଆସିଥିଲା। ଏବେ ଏହା ରଥ ଚକ ଭଳି ଗୋଲାକାର ହୋଇଯାଇଛି। ତେବେ କାର୍ଟହୁଇଲ୍ ଗ୍ୟାଲେକ୍ସିରେ ଏବେ ଦୁଇଟି ରିଙ୍ଗ ହୋଇଛି। ଗୋଟିଏ ଯାହା ଗ୍ୟାଲେକ୍ସିର ମଧ୍ୟକୁ ଘେରି ରଖିଛି ଏବଂ ଅନ୍ୟଟି ଚାରିପଟେ ବଡ଼ ଘେରା ଭଳି ରହିଛି। ଉଭୟ ଘେରାରେ ଏଭଳି ତିଆରି ହୋଇଛି, ଯେମିତି ପୋଖରୀରେ ପଥର ଫିଙ୍ଗିଲେ ଲହଡ଼ି ତରଙ୍ଗ ସୃଷ୍ଟି ହୁଏ। ଏହି ଗ୍ୟାଲେକ୍ସିରେ ଯେଉଁଠାରେ ବି ନୂଆ ତାରା ନିର୍ମାଣ ହେଉଛି, ସେହି ସ୍ଥାନ ନୀଳ ଆଲୋକ ଦେଖାଯାଉଛି।